ଭଜନ କୁନି ଠାକୁର ଉନ୍ମୋଚିତ। ଆଜି ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ଗଡ଼ କୁଜଙ୍ଗ ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ର ପ୍ରାଙ୍ଗଣରେ କୁନି ଠାକୁର ଭଜନ ଉନ୍ମୋଚିତ ହୋଇଯାଇଛି। ସନ୍ଧ୍ୟାରାଣୀ ରାଉତ ଓ ସମୀର ରାଉତଙ୍କ ପୁତ୍ର ସ୍ୱସ୍ତିକ ସ୍ୱରାଜ ସେହି ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ଏହି ଭଜନର ଲେଖକ ଏନ୍ ଗୁରୁଦତ୍ତ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କୁମାର ପ୍ରଦୀପ ଓ ପ୍ରଯୋଜକ ଜନ୍ମଜୟ ରାଉତଙ୍କ ଏହି ସୁନ୍ଦର ଭଜନଟିକୁ କୁନି କଳାକାର ସ୍ୱସ୍ତିକ ସ୍ୱରାଜ ସୁନ୍ଦର ଭାବେ କଣ୍ଠଦାନ କରିଛନ୍ତି। ସ୍ୱସ୍ତିକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କର ଜଗନ୍ନାଥ ଭଜନ ପ୍ରତି ଭଲ ପାଇବା ଓ ସଙ୍ଗୀତ ଗାନ ପ୍ରତି ଆଗ୍ରହ ଥିବାରୁ ସେ ଆଜି ଜଗନ୍ନାଥଙ୍କ ସୁନ୍ଦର ଭଜନ କଣ୍ଠଦାନ କରିବା ସହିତ ତାଙ୍କର ଏହି ଗୀତଟି ଉନ୍ମୋଚିତ ହୋଇଛି। ସେ ଏହି ସଙ୍ଗୀତର ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ତାଙ୍କର ବାପା ମା ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।